2 ବର୍ଷ କରୋନା କଟକଣା ପରେ କାମାକ୍ଷାନଗରରେ ବେଶ୍ ଶ୍ରଦ୍ଧାର ସହ ପାଳନ କରାଯାଇଥିଲା ମହାଶିବରାତ୍ରି। ସକାଳୁ ସକାଳୁ ସମସ୍ତ ଶିବପୀଠରେ ଗହଳି ଦେଖିବାକୁ ମିଳିଥିଲା। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁମାନେ। ସନ୍ଧ୍ୟା ସମୟରେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ପାଇଁ ରାତି ଉଜାଗର ହୋଇ ଦୀପ ଜାଳୁଥିବା ଦେଖିବାକୁ ମିଳିଥିଲା। କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ପାଳିତ ହୋଇଯାଇଥିଲା। ଗତ କିଛି ଦିନ ଧରି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରୁଥିବା ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି ସଦର ପୋଲିସ। ଏହି ଗ୍ୟାଙ୍ଗରେ 3 ଜଣଙ୍କୁ ଗିରଫ ସହିତ ମୋଟ 70ଟି ବ୍ୟାଟେରୀକୁ ମଧ୍ୟ ଜବତ କରାଯାଇଛି। ଏଥିସହିତ ଚୋରି ପାଇଁ ବ୍ୟବହୃତ 3ଟି ଗାଡ଼ି ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘର ଭଦ୍ରକ ଜିଲ୍ଲାରେ ଏବଂ ସେମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋବାଇଲ ଟାୱାର ଚୋରି, ଆମର ସଦର ଯେଉଁ କେସ୍ କହିଲେ 36 ନମ୍ବର କେସ୍, ସେ ମୋବାଇଲ ଟାୱାର ଚୋରି ହେଇଥିଲା। ସେଇ ଚୋରି କେସ୍ରେ ଆମେ 3 ଜଣଙ୍କୁ ଗିରଫ କରିଛୁ ଧାମନଗର ଏରିଆରୁ। ତାଙ୍କଠାରୁ 3ଟା ଗାଡ଼ି, ଯେଉଁଥିରେ ସେମାନେ ବ୍ୟାଟେରୀ ଟ୍ରାନ୍ସପୋର୍ଟ କରନ୍ତି, ସେ ବ୍ୟାଟେରୀ ଜବତ କରିଛୁ। ବ୍ୟାଟେରୀ ଖୋଲିବାର ଟୁଲ୍ସ କିଛି ଜବତ କରିଛୁ ଏବଂ 70ଟି ବ୍ୟାଟେରୀ, ଯେଉଁ ଚୋରି ହେଇଥିବା ବ୍ୟାଟେରୀ 70ଟି ଆମେ ଜବତ କରିଛୁ। ଆଉ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମ ପାଖରେ ଯାହା ଖବର ଅଛି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚୁଛନ୍ତି ଶିକ୍ଷକ। ଅନିୟମିତତା ବିଷୟରେ ପଚାରିବାରୁ ଅଭିଭାବକଙ୍କୁ ନାଲିଆଖି ଦେଖାଉଛନ୍ତି। ଏଭଳି ଏକ ଦୃଶ୍ୟ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ମହତପଲା ଉଚ୍ଚ ବିଦ୍ୟାଳୟରେ। ମହତପଲା ଉଚ୍ଚ ବିଦ୍ୟାଳୟରେ ସର୍ବମୋଟ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଥିବାବେଳେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଉଠିଥିଲା ପ୍ରଶ୍ନ। ଦୀର୍ଘଦିନ ଧରି ଜଣେ ଶିକ୍ଷକ ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଲେଟ୍ରେ ଆସନ୍ତି ବୋଲି ଅଭିଭାବକମାନେ ଅଭିଯୋଗ ଆଣିଥିଲେ। ଏନେଇ ସ୍ଥାନୀୟ ସାମ୍ବାଦିକଙ୍କ ସହଯୋଗରେ ପଚରାଉଚରା କରିବା ଫଳରେ ରାଗରେ ଅଭିଭାବକ ଓ ସାମ୍ବାଦିକଙ୍କ ଉପରେ ବର୍ଷିଛନ୍ତି ଶିକ୍ଷକ।
ପିଲାଙ୍କୁ ପଢ଼ଉନାହାନ୍ତି, ତାପରେ ଆସୁଛନ୍ତି 11ଟା 12ଟା ବେଳକୁ ଆସୁଛନ୍ତି, ଛୁଟି ବି ନେଉନାହାନ୍ତି। ମାଷ୍ଟର ଜଣେ ଆସୁଛି, ସ୍କୁଲ କ୍ଲାସ୍ ଛୁଟି କରିଦେଇକି ତାଙ୍କର ସେ ଯାଉଛନ୍ତି। ପଚାରିଲାଠୁ ସେ କହୁଛନ୍ତି ସେ ଛୁଟିରେ ନାହାନ୍ତି।
ସାର୍ଙ୍କୁ ଆମେ ପଚାରୁଛୁ, ସାର୍ ଡେରି କ'ଣ ପାଇଁ ଆସିଲେ? ସେ ଯେଉଁ ଆମର ଯେଉଁ ମାଗି ସାର୍, ସେ ରିପୋର୍ଟରଙ୍କୁ ମାରିବାକୁ ଗୋଡ଼େଇଲେ ଆଉ ଆଙ୍କୁ ବି ମାରିବାକୁ ଗୋଡ଼େଇଲେ। କହିଲେ ତୁମେ ଆମର କ'ଣ ଉଖାଡ଼ିବ ଉଖାଡ଼ କହି ତାଙ୍କୁ ପହଞ୍ଚିଲେ ମାରିବାକୁ। ସିଏ 2 ଜଣ, ସେ ମ୍ୟାଡ଼ାମ୍ ଆଉ ସିଏ 2 ଜଣ ଡେରିକି ଆସୁଛନ୍ତି।
ଆମେ ଯାହା ହେଇଛି ମୁଁ ଟିକେ ଇଏ କରିଦେଇଛି ତାଙ୍କୁ କହିକି, ମୁଁ ତ ଜାଣିନି। ସେ ହଠାତ୍ ଆସି ମୋତେ ଡିଷ୍ଟର୍ବ କରନି, ଏଇ ବାବୁଙ୍କୁ କହିଲି, ମଧୁ ଭାଇ ଡିଷ୍ଟର୍ବ, ମୁଁ କୋଶ୍ଚିନ୍ ଟିକେ ଇଏ କରିଦେଇ ତାପରେ ସେ କହିଲେ କ'ଣ ତ ପ୍ରେସିଡେଣ୍ଟ ନମ୍ବର ଦେଇ ସେ ବିଭିନ୍ନ ପ୍ରକାର କଥା କହିଲେ। ତାପରେ ତ ଯାହା ଟିକେ ସମାଧାନ ଇଏ ହେଇଛି।
ମୁଁ ଆପଣମାନଙ୍କଠୁ ଶୁଣିଲି, ତଥାପି ଯଦି ଏ କଥାଟି ସତ ହେଇଥିବ ମୁଁ ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି କରିବି ଆଉ ସରପ୍ରାଇଜ୍ ଭିଜିଟ୍ରେ ମଧ୍ୟ ସେ ସ୍କୁଲ ଯିବି। ଆଉ ଏଇଟା ମଧ୍ୟ ମୁଁ ଆମର ଉପରିସ୍ଥ ଅଧିକାରୀ ଆମର DO ସାର୍ଙ୍କୁ ମଧ୍ୟ ଜଣେଇବି, ଯେହେତୁ ଏଇଟା ହାଇସ୍କୁଲ। ମୁଁ ସରପ୍ରାଇଜ୍ ଭିଜିଟ୍ କଲା ପରେ ମୁଁ ସାର୍ଙ୍କୁ ଜଣେଇବି କ'ଣ ହେଇପାରିବ। ମୁଁ ନିଶ୍ଚିତ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେବି। କେବେ ଆମ ପାଖକୁ ଏମିତି ଆସିନି, ସ୍କୁଲରେ ଏମିତି ଟିଚର ନ ପହଞ୍ଚିବା କେମିତି ଇସ୍ୟୁ ଆସିନି। ଆଉ ଯଦି ଆପଣମାନେ କହୁଛନ୍ତି ତ ନିଶ୍ଚିତ ଭାବରେ କ'ଣ ସେଠି ହେଇଛି ଆମେ ତ ଜାଣିନୁ। ମୁଁ ନିଶ୍ଚିତ ଭାବରେ ୟା ଉପରେ ଜାଣିଲା ପରେ ପଦକ୍ଷେପ ନେବି, ସରପ୍ରାଇଜ୍ ଭିଜିଟ୍ କରିବି।